ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଫ୍ୟୁଜ୍ ହେଡଲାଇନ୍ ସେମନ୍ତ ଛେଳିଖିଆ ଛତୁଆ, ଛତା ତଳେ ନେତା, ସ୍ପିଡ୍ ଫ୍ୟୁଜ୍ରେ କଳାକାରର ଜୀବନ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଛତୁଆ ଖାଇବା। ଆପଣ କହିବେ, ହଇଓ ପଗଲା ଲୋକ, ପିଜା ବର୍ଗର ଏସବୁ ଯୁଗରେ ଛତୁଆ, what is this ଛତୁଆ? ନାଇଁ ଆଜ୍ଞା, ଆମେ ଖାଇବୁ ଆମର ଦେଶୀ ଜିନିଷ, ବହୁତ ବହୁତ ପସନ୍ଦ ରାଣ। ଚାଲନ୍ତୁ ଭଲ ଦୋକାନ ଦେଖି ଛତୁଆ କିଛି କିଣିକି ଆଣିବା। ରହିଯାଆନ୍ତୁ। ଛାଗଳ ମହାରାଜ ଏଠି କ'ଣ କରୁଛନ୍ତି ବନ୍ଧୁ? ହେ, ସିଏ ଛତୁଆ ଖାଉଛନ୍ତି। ଆରେ ହେ, ଛାଗଳ ମହାରାଜଙ୍କର ବି ଦେଶୀ ଖାଦ୍ୟ ପସନ୍ଦ, ତାହେଲେ ତ ଆମେ ଜରୁର ଖାଇବୁ। ମୋଟରୁ ଖାଇହେବନି ଆଜ୍ଞା, ୟା ଭିତରେ ଉକୁଣିଆ ପୋକ ସାଲୁ ବାଲୁ ବେ, ୟାକୁ କିଏ ଖାଇଗଲ? ଦର୍ଶକ ବନ୍ଧୁ, ଆପଣ ମନେ ମନେ ଭାବୁଥିବେ ଏଗୁରା ଦଉଛି କିଏ କିଏ? ଆଜ୍ଞା, ଆମ ସରକାର ଦଉଛନ୍ତି ହୋ। କୁନି କୁନି ପିଲାମାନେ ୟାକୁ ଖାଇକି ବଳୁଆ ହେବେ, କିନ୍ତୁ ବଳୁଆ ହେବାକୁ ଟିକେ ଟାଇମ୍ ଲାଗିବ। ଆପଣ ପଚାରିବେ ଟାଇମ୍ କାହିଁ ଲାଗିବ? ଆରେ ଭାଇ, କଥାଟାକୁ ବୁଝନ୍ତୁ। ୟାକୁ ଖାଇକି ପୋକମାନେ ଆଗ ବଳୁଆ ହେବେ, ତାପରେ ଆମ ଛୁଆ ବଳୁଆ ହେବେ। ମାଉସୀ ବି ଏଠି ଛେଳିକି ଛତୁଆ କହୁଛି। କ'ଣ କହୁଛନ୍ତି ମାଉସୀ ଆମର?
ଛେଳିକି ଦଉଛୁ, ଏ ଯେଉଁ ଖରାପ ପଡ଼ିଯାଉଛି, ପୋକ ହେଉଛି, ସେ ଯୋଗୁରୁ ବେଳେବେଳେ ଦେଇ ନେଉଛୁ, ଆଉ ବେଳେବେଳେ ଭଲ ପଡ଼ିଲେ ପିଲାଙ୍କୁ ଦେଉଛୁ ଆଉ।
ଏମନ୍ତ ପୁଷ୍ଟିକର ଛତୁଆ ତାହେଲେ କୋଉଠେଇ ତିଆରି ହେଉଛି ଟିକେ ଦେଖିବାକୁ ପଡ଼ିବ। କାରଖାନା ହେଇଗଲା। ଆମକୁ ଦେଖିକି ଜଣେ ମାଉସୀ ଏଠି ମୁହଁ ନୁଚେଇଲେଣି। ଛାଡ଼ନ୍ତୁ, ଛତୁଆ ତ ଦିଶୁଛି, ଆଉ କା ମୁହଁରୁ ଆମକୁ କଣ ମିଳିବ? ଦର୍ଶକ ବନ୍ଧୁ, ଏଠି ଛତୁଆ ଗୁଣ୍ଡ ମାନେ ତଳେ ଗଡ଼ୁ ଅଛନ୍ତି, ଆଉ ତାକୁ ଏ ମାଉସୀ ପ୍ୟାକେଟରେ ପୁରାଉ ଅଛନ୍ତି। ଭାଇ, ଖାଇବା ତ ଦୂର କଥା, ୟାକୁ ଦେଖିଲେ ଦେହ ଶିରଶିରେଇ ଯିବ। ଇଏ ଆଜ୍ଞା ପୁରୀ ଜିଲ୍ଲା କାକଟପୁରର ଦୃଶ୍ୟ। ଟିକେ ଚାଲନ୍ତୁ ଏ ବାବଦରେ ସିଡିପିଓ ମ୍ୟାଡମକୁ ପଚାରିଦବା। ଆଚ୍ଛା ଆଜ୍ଞା, ଅସ୍ୱାସ୍ଥ୍ୟକର ପରିବେଶରେ ଛତୁଆ ତିଆରି ହେଉଛି, କ'ଣ କହିବେ?
ପୁରାପୁରି ଭାବରେ ସେ ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି। ବାରମ୍ବାର ଚିଠି କରାହେଉଛି, ବାରମ୍ବାର ତାଗିଦ କରୁଛି।
ନା ନା, ସିଏ ବାବଦରେ ଚିଠି ଲେଖିଛନ୍ତି, କିନ୍ତୁ ଫଳ ହଉନି।
ବାରମ୍ବାର ମୌଖିକ କହିଛି, ଲିଖିତ ଦେଇଛି, କିଛି ତାର ପ୍ରତିଫଳ ମୁଁ ପାଇପାରୁନି।
ଆଚ୍ଛା, ଆଉ କ'ଣ ହେଲା?
ଏଥିରେ କାହାକୁ ଆଉ ଦେଇକରିବି, ସେ ତ ନେତାମାନେ କହୁଛନ୍ତି ଏମାନେ ଆମ ଲୋକ।
ଆଲୋ ଆଲୋ, କଥା ଏଠେଇ।
ନେତାମାନେ କହୁଛନ୍ତି ଏମାନେ ଆମ ଲୋକ।
ନେତାଙ୍କ ଲୋକ ବୋଲି ସେ କହୁଛନ୍ତି, ଏଇଟା ସତ କଥା। ନେତାଙ୍କ ଲୋକଙ୍କୁ ପୁଣି ସିଡିପିଓ କହିବେ? ହୟୋ, ବଦଳିକି ଡର ନେଇକି। ତାପରେ ସେମାନେ ବି ସିଡିପିଓକୁ ଖାତିର କରୁନାହାନ୍ତି ଆଜ୍ଞା, ଏଇଟା ସତ କଥା। ମାନେ ଆମେ କହୁନୁ, ନିଜେ ସିଡିପିଓ କହୁଛନ୍ତି, ଶୁଣନ୍ତୁ।
ବାରମ୍ବାର ମୁଁ କହୁଛି, ସେମାନେ ଆମକୁ ଖାତିର କରୁନାହାନ୍ତି।
ଆପଣ କହିବେ ସିଡିପିଓ ସିନା କହିଦେଲେ ସେମାନେ ନେତାଙ୍କ ଲୋକ, ସେଇ ନେତାଙ୍କ ଲୋକଙ୍କୁ ପୁଣି ଆମକୁ ଭେଟିବାକୁ ପଡ଼ିବ କି ନାହିଁ? ନ ଭେଟିଲେ ଛତୁଆର ପ୍ରସ୍ତୁତି ପ୍ରଣାଳୀଟାକୁ ଜାଣିବା କିପରି? ମ୍ୟାଡ଼ାମ ଦିଶିଲେ। ଇଏ ମ୍ୟାଡ଼ାମ ହେଉଛନ୍ତି ପୁଷ୍ଟିକର ଛତୁଆ ତିଆରି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା। ଆଚ୍ଛା ମ୍ୟାଡ଼ାମ, ଅସ୍ୱାସ୍ଥ୍ୟକର ପରିବେଶରେ ଛତୁଆ ତିଆରି ହେଉଛି, କ'ଣ କହିବେ?
ନାଇଁ, ଗ୍ଲୋଭ୍ସ ଲଗାନ୍ତି ସେ ତାଙ୍କର ଅଇନା। ପ୍ୟାକିଂ ବାଲା ସାର୍ ଆସିନାହାନ୍ତି, ସେ ହଠାତ୍ ଇଏକୁ ପକେଇଛନ୍ତି। ଆପଣ ତ ହଠାତ୍ ଆସି ପହଞ୍ଚିଲେ।
ଇଏ ମସ୍ତ ଉତ୍ତର।
ଆସିନାହାନ୍ତି, ଆସିବେ ମହିଳା ଏସ୍ଏଚ୍ ଗ୍ରୁପ।
ଆମେ ହଠାତ୍ ପଳେଇ ଆଇଲୁ, ହଁ, ନହେଲେ ପ୍ୟାକିଂ ପାଇଁ ଗ୍ଲୋଭ୍ସ ଅଛି। ନାଇଁ ନାଇଁ ମ୍ୟାଡ଼ାମ, ଆମେ ଗୋଟେ ସବୁଥିରୁ ବଡ଼ ଭୁଲ ଏ ଶତାବ୍ଦୀର କରୁଛୁ।
ସେ ହଠାତ୍ ଇଏକୁ ପକେଇଛନ୍ତି, ଆପଣ ତ ହଠାତ୍ ଆସି ପହଞ୍ଚିଲେ।
ଆମେ ଗୋଟେ ଆଗୁଆ ଜଣେଇକି ଯିବା କଥା ନା ଆଉ। ଆମେ ଜଣେଇଥାନ୍ତେ, ମ୍ୟାଡ଼ାମ ପ୍ୟାକିଂ କରୁଥିବା ଲୋକଙ୍କୁ ଗ୍ଲୋଭ୍ ପିନ୍ଧେଇଥାନ୍ତେ, ତାଙ୍କୁ ରେଡି କରେଇଥାନ୍ତେ। ଆରେ ଏଇଟା ଆମର ଭୁଲ ନା ଆଉ। ଆଚ୍ଛା ମ୍ୟାଡ଼ାମ, ଗ୍ଲୋଭ୍ସ ନ ପିନ୍ଧିଲେ ବି କିଛି ଅସୁବିଧା ତ ନାହିଁ? ସିଡିପିଓ ଆଜ୍ଞା ତ କହୁଥିଲେ ଆପଣ ନେତାଙ୍କ ଲୋକ, କାହା ଜିଭେରେ ହାଡ଼ ଅଛି ଆପଣଙ୍କୁ କହିବ? ଆପଣ ଭାବୁଥିବେ ସିଡିପିଓ ସିନା କଥାଟାକୁ କହିଦେଲେ, ସମ୍ପାଦିକା ମ୍ୟାଡ଼ାମ ନେତାଙ୍କ ଲୋକ ବୋଲି ଆମେ ଜାଣିବା କେମିତି? ଇଏ ଗୋଟେ ଏକପାଖିଆ କଥା ହେଇଯିବ, ଏମିତି ବ୍ଲେମ୍ କରିବା କଥା ନୁହଁ। ଏଇପା ନେତା କିଏ ଗୋଟେ ଦିଶିଲେଣି, ଗୋଟେ କଣ ବହୁତ ନେତା। ଭଲ ଭାବରେ ଦେଖନ୍ତୁ, ସମ୍ପାଦିକା ମ୍ୟାଡ଼ାମ ଏଠି ବେକରେ ଶଙ୍ଖ ଗାମୁଛା ପକେଇ ନେତାଙ୍କୁ ବ୍ୟାଚ୍ ନଗଉଛନ୍ତି। ଆଉ ବୁଝିବାକୁ ବାକି ରହିଲା ନାହିଁ ଲୋ ଭାଇନା, ଇଏ ସତରେ ନେତାଙ୍କ ଲୋକ। ସୁତରାଂ ଆଉ ବେଶୀ ପଚରା ପଚରି ନ କରି ସିଧା କାକଟପୁର ବିଧାୟକଙ୍କ ପାଖକୁ ଚାଲନ୍ତୁ।
ତାଙ୍କର ଯେଉଁ ୟୁନିଟ୍ କରିଛନ୍ତି ତାକୁ ଯାଞ୍ଚ କରାଯାଇଛି, ତାଙ୍କର ସେଠି ଛତୁଆ ପ୍ରସ୍ତୁତ ହେଇପାରିବ କି ନାହିଁ, ହାଇଜିନିକ୍ ତା ଦେହରେ ଅଛି କି ନା ନାହିଁ, ସେଠି ମାନେ ଠିକ୍ ପ୍ରସ୍ତୁତି ହେଇପାରିବ ନାହିଁ, ଛୋଟ ପିଲା ଖାଇପାରିବ ନାହିଁ। ସେଥିପାଇଁ ବିଭାଗୀୟ ଅଧିକାରୀମାନେ ତଦନ୍ତ କରି ସେଇଟା ଇନକ୍ୱାରି କରିକି ତଦନ୍ତ କରିକି ଦେଇଛନ୍ତି। ତେଣୁ ତା ଦେହରେ କୌଣସି ରାଜନୈତିକ ସମ୍ପର୍କ ନାହିଁ ବୋଲି ମୁଁ କହୁଛି।
ଏତେ ଘଟଣା ପରେ ବି ବିଧାୟକ ମହୋଦୟ କହୁଛନ୍ତି ଏଥିରେ ରାଜନୀତି ନାହିଁ। ସମ୍ପାଦିକା ମ୍ୟାଡାମ ବେକରେ ଶଙ୍ଖ ଗାମୁଛା ପକେଇ ବୁଲୁଛନ୍ତି, ଆଉ ବିଧାୟକ ଆଜ୍ଞା କହୁଛନ୍ତି ଏଥିରେ ରାଜନୀତି ନାହିଁ। ଇଏ ଠିକ କଥା, ଛତୁଆରେ ମୋଟରୁ ରାଜନୀତି ନାହିଁ ଆଜ୍ଞା, ଅଛି କ'ଣ? ଉକୁଣିଆ ପୋକ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ବିଭାଗୀୟ ଅଧିକାରୀମାନେ ତଦନ୍ତ କରି ସେଇଟା ଇନକ୍ୱାରି କରିକି ତଦନ୍ତ କରିକି ଦେଇଛନ୍ତି। ତେଣୁ ତା ଦେହରେ କୌଣସି ରାଜନୈତିକ ସମ୍ପର୍କ ନାହିଁ ବୋଲି ମୁଁ କହୁଛି।
ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ର ଲୋକ।
ନେତାଙ୍କ କଥା ଆଜ୍ଞା ଆପଣମାନେ ଚଳେଇ ନେବେ, ଆଉ କ'ଣ କରିବା, ଆମେ ବି ଚଳେଇ ନେଉଛୁ, ଚଳେଇ ନେଇକି ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିବା। ଆଚ୍ଛା, ଛତୁଆ ସହିତ ପୋକମାନଙ୍କ ସମ୍ପର୍କ ଦେଖିଲେ, ଏବେ ରାଜନୈତିକ ସମ୍ପର୍କ ଦେଖିବା। ସେଦିନ ତ ରାଜଧାନୀର ସାଲିଆ ସାହି ବସ୍ତିରେ ବିଜେଡି ମୁଖିଆ ନବୀନ ବାବୁ କେମିତିଆ ସମ୍ପର୍କ ଯୋଡ଼ିଥିଲେ ଆପଣମାନେ ଦେଖିଥିଲେ। ଏଠି କିଏ କୋଉଠି କ'ଣ କେମିତି ସମ୍ପର୍କ ଯୋଡ଼ୁଛି ଦେଖିବା। ଆରେ ଯୋଡ଼ାଯୋଡ଼ି ଅଲରେଡି ଷ୍ଟାର୍ଟ ହେଇଗଲାଣି। ଓ ବିଜେଡି ବାନା ସହିତ ଶଙ୍ଖ ହୁଳୁହୁଳି ଯୋଡ଼ି ହେଇକି ସେ ବାଜିଲାଣି। ମୋ ବୋଉ କି ଯୋଡ଼ି! ସେକଡ଼କୁ ଚାହାନ୍ତୁ, ଭିଡ଼ ଭିତରେ ଛତା ଦୁଶୁଛି, ଲାଗୁଛି ଯେମିତି ପ୍ରଜାଙ୍କ ମେଳରେ ରାଜା ପାରିଧିକି ଯାଉଛନ୍ତି କି ଆଉ। ସରି, ସେମିତି କହିବେନି, ପ୍ରଜାତନ୍ତ୍ରରେ ପୁଣି ରାଜା କୋଉଠି ଆସିବେ? ହଁ, ନା, ପାରିଧି କଥା ସେ କୋଉ ଯୁଗ କଥା ଗଲାଣି। ଇଏ ବିଜେଡି ପଦଯାତ୍ରା, କୋଉ ବିଜେଡି ନେତା ମନ୍ତ୍ରୀ ଆସୁଥିବେ ଯଦି ଆସୁଥିବେ। ହଁ, ଠିକ, ଆମର ଅନୁମାନ ଠିକ। ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ ପାରିଧିରେ ପଦଯାତ୍ରାରେ ଆସୁଛନ୍ତି। ଅବଶ୍ୟ ଆପଣଙ୍କ କଥା ଠିକ, ଆମ କଥା ବି ଠିକ। ପ୍ରତାପ ସାର୍ଙ୍କ ପୂର୍ବଜମାନେ ଏକଦା ଆଳିର ରାଜା ଥିଲେ। ରାଜତନ୍ତ୍ର ସିନା ପଳେଇଛନ୍ତି, ରାଜଠାଣିଟା ପଳେଇଯିବ କି ଆଉ ଏତେ ଜଲ୍ଦି? ପ୍ରତାପ ବାବୁ ବି ଠିକ ରାଜା ଭଳିଆ ମାଡି ଆଉଛନ୍ତି। ପଛ ଆଡ଼େ ଥିବା ଛତ୍ରୀଟା ବି ମସ୍ତ ମ୍ୟାଚ୍ କରୁଛି। ଆମେ ଜାଣିପାରୁଛୁ ଆଜ୍ଞା, ଆପଣ ସେ ଛତା ଆଡ଼କୁ ଆଖେଇଛନ୍ତି। ଏ ଭାଇ ଶୁଣନ୍ତୁ, ରାଜା ଲୋକ ମାନେ ନେତା ଲୋକ, ଖରା ଗୁଳୁଗୁଳି ଗୋଟା ହଉଛି, ହେଇ ହେଇକି ଛତା ତଳେ ଟିକେ ଛିଡ଼ା ହେଇଗଲେ ଏଇଟା ଗୋଟେ ବହୁତ ଅସୁବିଧା କଥା। ଆପଣ କହିବେ ତାଙ୍କ ଆଗ ପଛରେ ଯୋଉ ଜନତା ଅଛନ୍ତି ତାକୁ କ'ଣ ଖରା କାଟୁନି କି? ଇଏ ଆପଣ ଏଇ କଥା ଗୁଡ଼ାକ ଜମା କୁହନ୍ତୁନି ଆଜ୍ଞା। ନେତା କ'ଣ ଜନତାଙ୍କୁ ଛତା ଧରେଇକି ଛାଇ ଦେବାକୁ କହିଛନ୍ତି କି? ସେ କହିଲେ ନିଜ ଆଡ଼ୁ, ମୋଟରୁ କହିନାହାନ୍ତି। ଜନତା ନିଜେ ନିଜେ ନେତାକୁ ଛାଇ ଦେବାକୁ ଉଦ୍ୟମ ଚଲେଇଛନ୍ତି, ୟାକୁ ଭଲ ପାଇବା ବୋଲି କୁହନ୍ତି।
ଏଇ ବୋଧେ ଭଲ ପାଇବା।
ଆଉ ଦେଖନ୍ତୁ, ନେତା ଛତା ଛାଡ଼ିକି ଆଗକୁ ପଳାଉଛନ୍ତି, ହେଲେ ଜନତା ପିଛା କରି କରିକିନା ନେତାକୁ ଛାଇ ଯୋଗାଉଛନ୍ତି। ଆପଣ ଆକୁ ରାଜଠାଣି ବୋଲି କହିବେ? ନା, ସେ ରାଜା ଫାଜା କଥା କିଛି ତୁଣ୍ଡରେ ଧରନ୍ତୁନି। ବିଜେଡ଼ିରେ କେବଳ ଜଣିଏ ରାଜା, ନବୀନ ବାବୁ। ଆଉ ଯଦି କିଏ ନିଜକୁ ରାଜା ବୋଲି କହିବ, ପ୍ରଜାସନ ମିଳିବ, ଲୋକେ କହୁଛନ୍ତି। ପାଖ ଲୋକ ହେଇକି ପ୍ରତାପ ବାବୁ ସେ କଥା ହାଡ଼େ ହାଡ଼େ ଜାଣିଛନ୍ତି, ସିଏ ଜମା ଭୁଲ କରିବେ ନାହିଁ। ଏସବୁ କଥା ବାଜେ କଥା ଛାଡ଼ନ୍ତୁ, ଦୃଶ୍ୟ ଦେଖନ୍ତୁ। ଅବଶ୍ୟ ଏଠିକା ଦୃଶ୍ୟ ଦେଖି ଜାଣି ହେଉନାହିଁ ଯେ ନେତା ଏଠି ଜନତାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଆସିଛନ୍ତି ନା ଜନତା ନେତାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ବ୍ୟାକୁଳ ହେଉଛନ୍ତି। ଆଜ୍ଞା, କାହା ସମ୍ପର୍କରୁ ଆମକୁ କ'ଣ ମିଳିବ? ଆମେ ଆଗକୁ ଯିବା, ଆମ ଦର୍ଶକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା, ଯାହା ଆମର ପ୍ରାଥମିକ କାର୍ଯ୍ୟ। ରାତି ଟିକେ ଅଧିକା ହେଇଗଲାଣି, କୋଉଠୁ ଗୋଟେ ହୋଟେଲ ଖୋଜିକି ଖାଇଦେଲେ ଗୋଟେ କାମ ଛିଡ଼ିଲା। ଇଏ ହୋଟେଲ ତ ଆଉ କ'ଣ? ହଁ, ବାସନ ଧୁଆ, ପରିବା କଟା, ରୋଷେଇବାସ ସବୁ ଚାଲିଛି, ଆଉ ହୋଟେଲ ନୁହଁ ଆଉ କ'ଣ? ଖାଅ ଏଇଠି ବସ। ପୁଲିସ ବାବୁ ମାଡ଼ି ଆଉଛନ୍ତି। ଆମ୍ଭେ ଯାହା ଅନୁମାନ କରୁଅଛୁ, ପୁଲିସ ବାବୁଙ୍କୁ ବୋଧେ ଭାରି ଭୋକ, ଇଏ ବି ସେଇ ଆହାର ଆଶାରେ ଆଇଥିବେ। ନାଇଁ ଆଜ୍ଞା, ପୁଲିସ ବାବୁ ଆହାର ଖାଇବାକୁ ଆସିନାହାନ୍ତି, ପାହାର ଖୋଇବାକୁ ଆଇଛନ୍ତି। ଆକ୍ସନ ନମ୍ବର 1, ଆକ୍ସନ ନମ୍ବର 2, ଇଏ ଆକ୍ସନ ନମ୍ବର 3। କି ମାଡ଼ ଛେଚି ଦେଇଗଲେ ମାରାଣ, ପୁରା ଦବଙ୍ଗ ଷ୍ଟାଇଲ। ଯେମିତି ଷ୍ଟାଇଲରେ ଆଇଲେ ସେମିତି ଷ୍ଟାଇଲରେ ମାଇଲେ, ସେମିତି ଷ୍ଟାଇଲରେ ଗଲେ। ଦୃଶ୍ୟ ଦେଖି ଆପଣ ତାଜୁବ ହେଇଯିବେଣି। ପଚାରିବାକୁ ଇଚ୍ଛା ହଉଥିବ, ପୁଲିସ ବାବୁ ଏମିତି ରାତି ଅଧିଆ ଦବଙ୍ଗଗିରି କିଆଁ କଲେ? ଭାଇ, ତାଙ୍କ ଏରିଆରେ କିଏ ବେଆଇନ କାମ ଯଦି କରିବ, ସିଏ ପୁଲିସ ଅଫିସର ହେଇକି ଛାଡ଼ିବେ କି? ଆପଣ କହିବେ ଏଠି ବୋଧେ ଜୁଆ ଖେଳ ଚାଲିଥିଲା। ନାଇଁ ଆଜ୍ଞା, ତାହା ହଉନଥିଲା। ଆପଣ ପୁଣି କହିବେ ତାହେଲେ ବୋଧେ ଚୋରା ମଦ କାରବାର ଚାଲିଥିଲା। ନାଇଁ ଆଜ୍ଞା, ତାହା ବି ହଉନଥିଲା। ଆପଣ କହିବେ ନିଶ୍ଚିତ ଭାବରେ ଦେହ ବେପାର ହଉଥିବ। ନାଇଁ ଆଜ୍ଞା, ତାହା ବି ହଉନଥିଲା। ଆପଣ କହିବେ ଯଦି କିଛି ହଉନଥିଲା, ସେ ଗୋରୁଗାଈ ଭଳିଆ ପିଟିଲେ କାହିଁକି? ଇଏ ହୋଟେଲର ବେଆଇନ କାମଟା ହେଉଛି ଏଇଆ ଯେ ରାତି 11:45 ବାଜି ଯାଇଥିଲେ ସୁଦ୍ଧା ୟାର ସଟର ପଡ଼ିନଥିଲା। ନା, ଏଇଟା ବି ତ ବେଆଇନ କାମ। ଆଉ ପୁଲିସ ବାବୁଙ୍କ ଏରିଆରେ ବେଆଇନ କାମ ହବ, ସେ ଛାଡ଼ିବେ କି ନା? ହାଇ ଭୋଲ୍ଟେଜ ଡୋଜ୍ ଦେଲେ।
ଜାଣିଲୁ ବେଲ, ଛୋଟ ଛୋଟ ସହରରେ ବଡ଼ ବଡ଼ ମହଲରେ ଆମକୁ ଯେ ଦେଖିଦେଲା ନା ସଲାମ କଲା।
ଇଏ ହେଲା କ୍ୟାପିଟାଲ ଥାନା ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳର ଦୃଶ୍ୟ ବନ୍ଧୁ। ସେଇ ଲାଗି ପୁଲିସ ବାବୁଙ୍କର ଏମିତିଆ କ୍ୟାପିଟାଲିଆ ଷ୍ଟାଇଲ। ହଉ, ଡୋଜ୍ ଖାଇଥିବା ଭାଇ କ'ଣ କହୁଛନ୍ତି?
ଉଷୁମାନରେ ଆମକୁ ବାଡ଼େଇଲେ ନା, ଆମେ ତାଙ୍କର କିଛି କ୍ଷତି କରୁନୁ ନା କି ଆମେ ମଦ ପିଉଥିଲୁ କି ଆମେ ଆଦେହରେ ଝଗଡ଼ା ଝଗଡ଼ି କରୁଥିଲୁ କି ନା ପାଟିତୁଣ୍ଡ କରୁଥିଲୁ ନା କ'ଣ ହୋ ହାଲା ହେଉଥିଲୁ। ଉଷୁମାନରେ ସେମାନେ ପଶିକି ବାଡ଼େଇଲେ।
ଆରେ ଭାଇନା, ତମେ ଯାହାକୁ ଗୁଣ୍ଡାଗିରି ଦାଦାଗିରି କହୁଛ, ସେଇଟା ହେଲା ଆଇନ ଶୃଙ୍ଖଳା ରକ୍ଷା, ମାନେ ପୁଲିସ ବାବୁଙ୍କ ଡ୍ୟୁଟି। ବାବୁ ଆମର ଯାହା କରିଛନ୍ତି ସବୁ ୟୁନିଫର୍ମରେ ଥାଇକି ଅନ୍ ଡ୍ୟୁଟି କରିଛନ୍ତି। ଆମେ ଭାବୁଛୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଏମିତିଆ ପୁଲିସ ବାବୁ କ୍ୟାପିଟାଲକୁ ଆଇଲେଣି ମାନେ ଏବେ କ୍ୟାପିଟାଲ ଆଇନ ଶୃଙ୍ଖଳା ଏକଦମ ପୁରା ମୋଡ଼ିକି ଟାଇଟ୍ କରି ପକେଇବେ। ପୁଲିସ ବାବୁ ବଡ଼ ହୋଟେଲକୁ ଗଲେ ଆମକୁ ଖବର ଦେବେ, ଆମେ କ୍ୟାମେରା ନେଇକି ଯିବୁ। ବାଣୀବିହାର ଯିବା ଆଜ୍ଞା।
ଆପଣ କହିବେ ହଇଓ, ସେଠିକା ପାଣିପାଗ ଯାହା, ସେଠିକି କାହିଁକି ଗୋଟେ ଯାଇକି ମରଣ ମୁଖରେ ପଡ଼ିବାକୁ ହମ ହମ ହେଉଛ? ନାଇଁ ଆଜ୍ଞା, ସେମିତିଆ କଥା ନାହିଁ, ସେ କାଳ ପଖାଳ ନାହିଁ ଆଜ୍ଞା, ହିଂସା ଫିଂସା ନାହିଁ ଆଜ୍ଞା, ଖାଲି ଅହିଂସା। ଏବେ ଗାନ୍ଧୀ ପୂଜାରେ ପୁରା ବାଣୀ ବିହାର ଉଛୁଳୁ ପୁଛୁଳୁ। ମଝିରେ ଗାନ୍ଧିଜୀଙ୍କ ଫଟୋ, ଚାରିପାଖେ ସମବେତ ଭକ୍ତମଣ୍ଡଳୀ। ଆପଣ ଭାବୁଥିବେ ଆମେ ବାଣୀ ବିହାର ନ ଆସିକି କୋଉ ଗାନ୍ଧୀ ମନ୍ଦିରକୁ ପଳେଇ ଆଇଲୁ କିରେ? ନାଇଁ ଆଜ୍ଞା, ଠିକଣା ଜାଗାରେ ମାନେ ବାଣୀ ବିହାରରେ ହିଁ ଆପଣମାନେ ଅଛନ୍ତି। ମଝିରେ ଭକ୍ତି ରସରେ ତଲ୍ଲୀନ ହେଇଯାଇଥିବା ସାର୍ଙ୍କୁ ଦେଖନ୍ତୁ, ଚିହ୍ନିଲେ ତ ସାର୍ଙ୍କୁ? ଇଏ ହେଉଛନ୍ତି ବାଣୀ ବିହାରର କୁଳପତି, ମାନେ ଭିସି ସାର୍, ଭାଇସ୍ ଚାନ୍ସେଲର। ଗଲା ଏପିସୋଡରେ ନିଜ ପ୍ରିୟ ଛାତ୍ରମାନଙ୍କ ଦ୍ୱାରା ସାର୍ କେମିତିଆ ଗୁରୁ ଦକ୍ଷିଣା ପାଉଥିଲେ ଆପଣମାନେ ଦେଖିଥିବେ। ଆପଣ ନିଶ୍ଚୟ ଆପଣ ମନକୁ ଡାଉଟ୍ ଆସୁଥିବ, ଗୋଟେ ଦ୍ୱନ୍ଦ୍ୱ ହେଉଥିବ ଭିତରେ, ଆରେ ଗାନ୍ଧୀ ଜୟନ୍ତୀ ତ ଗଲାଣି, ସାର୍ ଅଦିନ ଗାନ୍ଧୀ ଜୟନ୍ତୀରେ କିଏ ଆୟୋଜନ କଲେ? କଥା ତ ସେଇଠି ଆଜ୍ଞା, ଯେଉଁମାନେ ଭାବନ୍ତି ଖାଲି ଅକ୍ଟୋବର 2 ତାରିଖରେ ହିଁ ଗାନ୍ଧୀ ଜୟନ୍ତୀ, ସେ କିଛି ଜାଣିନାହାନ୍ତି। ଯେଉଁମାନେ ଭାବନ୍ତି ଗାନ୍ଧୀ ବାଣୀରୁ ଦୁଇ ଚାରିଟା ଭାଷଣ ଝାଡ଼ିଦେଲେ କାମ ସରିଲା, ସେମାନେ ଜାଣିନାହାନ୍ତି। ନିଶ୍ଚିତ ଭାବରେ ଏ ଦୃଶ୍ୟ ସେମାନଙ୍କୁ ଫ୍ୟୁଜ୍ କରିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଗାନ୍ଧୀ ଜୟନ୍ତୀ ବନ୍ଧୁ, ସେଇଆକୁ ପ୍ରମାଣ କରିକି ଦେଖେଇଛନ୍ତି କୁଳପତି ସାର୍। କଥାଟା ଏଇଭଳି, ବାଣୀବିହାର ଛାତ୍ର ସଂସଦ ନିର୍ବାଚନକୁ ନେଇକି ଏଇ ଗଲା କିଛି ଦିନ ହେଲାଣି ଗଣ୍ଡଗୋଳ ଚାଲିଛି, ସମସ୍ତେ ଜାଣିଛନ୍ତି। ଗଲା 2 ଦିନ ତଳେ ଭିସି ସାର୍ ନିଜେ ୟାର ଶିକାର ହେଲେ। ଛାତ୍ରମାନେ କେମିତି ଭିସି ସାର୍ଙ୍କୁ ଗାଳିଗୁଲଜ କରିକି ପାଟିତୁଣ୍ଡ କରୁଥିଲେ ଆପଣମାନେ ଦେଖିଛନ୍ତି। ଆଉ ଥରେ ବି ସେ ଦୃଶ୍ୟ ଦେଖାଉଛୁ। ସାର୍ କିଛି ଉପାୟ ପାଇଲେନି, ଗାନ୍ଧିଜୀଙ୍କ ଶରଣ ପଶିଲେ। ମାନେ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ପାଇଁ ଗାନ୍ଧିଜୀଙ୍କ ଫଟୋ ରଖିକି ସେଠି 12 ଘଣ୍ଟିଆ ମୌନ ଉପବାସ ଆରମ୍ଭ କଲେ। ତାପରର ଦୃଶ୍ୟ ତ ବନ୍ଧୁ ଦେଖୁଛନ୍ତି ଆପଣମାନେ। ଆମେ ଯାହା ଶୁଣିଲୁ, ଜଣକ ପରେ ଜଣେ ହେଇ ସମସ୍ତେ ଗୋଟିଏ ଜାଗାକୁ ଆସି ଏଇ ଉପବାସରେ ସାମିଲ ହେଇଛନ୍ତି। ଏମିତିକି ଯେଉଁ ଛାତ୍ରମାନେ ସେଦିନ ଗଣ୍ଡଗୋଳ କରୁଥିଲେ ସେମାନେ ବି ଉପବାସରେ ସାମିଲ ହେଇଗଲେ। ବଢ଼ିଆ ଫଳ ଆଜ୍ଞା। ହଁ, ଏମିତିଆ ଫଳ ଆପଣ ଦେଖନ୍ତୁ, କେତେ ଆନନ୍ଦ ଆଉ କେତେ ଖୁସି ଭିତରେ ସମସ୍ତେ ଫଳରସ ପିଇକି ଉପବାସ ଭାଙ୍ଗୁଛନ୍ତି। ଦେଖନ୍ତୁ କିଏ ଜଣେ ଭିସି ସାର୍ଙ୍କ ହାତକୁ ଫଳରସ ବଢ଼େଇ ଦଉଛି। ସାର୍ କହିଲେଣି ମୁଁ ସବୁଠୁ ପଛରେ, ପିଲାମାନେ ଆଗ ଦେବେ। ଯୋଉ ପିଲା ଆଗ ପିଇଲେ ଆପଣ ତାକୁ ନିଶ୍ଚୟ ଚିହ୍ନି ପାରୁଥିବେ, ଯଦି ଚିହ୍ନି ପାରୁନାହାନ୍ତି ଦୃଶ୍ୟ ଦେଖନ୍ତୁ। ସେଦିନର ଏଇ ପିଲା ଆଜି ପୁରା ଶାନ୍ତ ସୁଧାର। ବୋଧେ ଆଜ୍ଞା ଇଏ ଗାନ୍ଧୀଗିରିର ପ୍ରଭାବ। ଇଏ ଭାରି ଖୁସି ଲାଗୁଛି ଆଜ୍ଞା। ଗାନ୍ଧୀଗିରି ଚାଲୁ ରହୁ ବନ୍ଧୁ, ଆଉ ବାଣୀ ବିହାରରେ ଶାନ୍ତି ଫେରି ଆସୁ, ଇଏ ଆମର କାମନା। ଏବେ ଚିଠିର ସମୟ। ସାଉଦି ଆରବିଆରୁ ଦିନେଶ ସାହୁ ପଠେଇଛନ୍ତି ଏ ମେଲ୍ଟି ଏବଂ ନ୍ୟୁଜ୍ ଫ୍ୟୁଜ୍କୁ ପ୍ରଶଂସା କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଲେଖିଛନ୍ତି ଯେ ଯେଉଁ ଦେଖିଲି ପିଲାମାନେ ବଡ଼ ହେଲା ପରେ ନିଜ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଦୁଃଖରେ ଛାତି ଫାଟିଗଲା ଲେଖିଛନ୍ତି। ହଁ, ଆଜିର ଦୁନିଆରେ ଲୋକଙ୍କ ପାଖରେ ସବୁ ଥାଇ ବି ନିଜକୁ ଜନ୍ମ ଦେଇଥିବା ବାପା ମା ରୂପକ ଭଗବାନଙ୍କୁ ଭୁଲି ଯାଉଛନ୍ତି। ବିଶ୍ୱରଞ୍ଜନ ବେହେରା ସିଧଳ ଜଗତସିଂହପୁର ଦେଇଛନ୍ତି। ସେ ଲେଖିଛନ୍ତି ଯେ 2006ରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଗଲା, ସେତେବେଳେ ସେ 9 ବର୍ଷର ପିଲା, ଆଜି 21 ବର୍ଷ ହେଲାଣି ଏବଂ ଜେଜେମା ତାଙ୍କୁ ପାଳିଛନ୍ତି ଏବଂ ଆଜି ସେ ଭୁବନେଶ୍ୱରରେ ଚାକିରି କରିଛନ୍ତି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଜେଜେମାଙ୍କୁ ଝୁରୁଛନ୍ତି। ସେ ଲେଖିଛନ୍ତି ଯେ ମୁଁ ବୁଝିପାରୁନି ନିଜ ଜନ୍ମ କଲା ବାପା ମାଆଙ୍କୁ ଲୋକ କେମିତି ଭୁଲନ୍ତି। ସୁରେଶ ବାଗ ସେଇ କଥା ଲେଖିଛନ୍ତି ବଲାଙ୍ଗୀରରୁ। ସେ ଲେଖିଛନ୍ତି ଯେ ବୁଢ଼ା ମା ବାପାଙ୍କ କାନ୍ଦ ଦେଖି ମୁଁ ନିଜେ କାନ୍ଦି ପକେଇଲି, ସହି ହେଲାନି। ଏମିତିଆ ପୁଅଙ୍କୁ ଧିକ୍କାର ଯେ ତାଙ୍କୁ ମଣିଷ ପଣିଆ ଦିଶୁନାହିଁ, ଏମିତିଆ ପୁଅ ଜନ୍ମ ଦେଇକି ବଡ଼ ଭୁଲ ବୋଲି ଲେଖିଛନ୍ତି। ଏ କଥା ଆପଣମାନେ ଯେଉଁମାନେ ଏ ବିଷୟରେ ଲେଖିଛନ୍ତି ପ୍ରତ୍ୟେକ କଥା ସତ। ଯିଏ ବାପା ମାଆଙ୍କୁ ଭୁଲି ଯାଇଛି ସିଏ କି ମଣିଷ? ଏବଂ ସତର୍କ ରୁହନ୍ତୁ, କାଲି ଆପଣଙ୍କ ପିଲା ଯେତେବେଳେ ଆପଣଙ୍କୁ ଭୁଲିଯିବ ଆପଣ ମଧ୍ୟ ଏକୁଟିଆ ହେଇଯିବେ, ସେତେବେଳେ ଭାବିବେ ଯେ କ'ଣ ଭୁଲ ଆପଣ କରିଥିଲେ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.